ଝଡ଼ ବଜ୍ରପାତକୁ ଦୃଷ୍ଟିରେ ରଖି ସଜାଗ ବିଏମ୍ସି। 6 ତାରିଖଠୁ 8 ତାରିଖ ପର୍ଯ୍ୟନ୍ତ ଝଡ଼ ବଜ୍ରପାତକୁ ଦୃଷ୍ଟିରେ ରଖି ଦକ୍ଷିଣ ପୂର୍ବାଞ୍ଚଳ ବିଏମ୍ସି ଅଧୀନରେ ପ୍ରଭାବିତ ଲୋକଙ୍କୁ ଥଇଥାନ କରିବା ପାଇଁ 28ଟି ଆଶ୍ରୟସ୍ଥଳୀ ଚିହ୍ନଟ କରିଛି ବିଏମ୍ସି। ଆଶ୍ରୟସ୍ଥଳୀରେ ଲୋକଙ୍କୁ ସହଯୋଗ ପାଇଁ ନୋଡାଲ ଅଫିସରଙ୍କୁ ନିଯୁକ୍ତି ଦେଇଛି ବିଏମ୍ସି। ଆସନ୍ତା 6ରୁ 8 ତାରିଖ ଯାଏ ଝଡ଼ ବର୍ଷାର ଆଶଙ୍କା ରହୁଛି। କେବଳ ସେତିକି ନୁହେଁ, ଝଡ଼ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ୟାର ମଧ୍ୟ ଆଶଙ୍କା ରହୁଛି ଏବଂ ସେଥିପାଇଁ ବିଏମ୍ସି ପ୍ରସ୍ତୁତ ହୋଇ ରହିଛି। ନୋଡାଲ ଅଫିସରଙ୍କୁ ନିଯୁକ୍ତି ଦିଆଯାଇଛି। ଝଡ଼ ବର୍ଷାରେ ଯେହେତୁ ଲୋକେ ପ୍ରଭାବିତ ହେବେ, ବିଭିନ୍ନ ଅଞ୍ଚଳ ପ୍ରଭାବିତ ହେବ, ଏହାକୁ ନେଇ ବିଏମ୍ସି ପ୍ରାକ୍ ପ୍ରସ୍ତୁତି ଆରମ୍ଭ କରିଛି। ଅଧିକ ସୂଚନା ପାଇଁ ଶୁଭଲକ୍ଷ୍ମୀ ଆମ ସହିତ ଯୋଡ଼ି ହେଉଛନ୍ତି। ଶୁଭଲକ୍ଷ୍ମୀ, ପ୍ରଥମ ଥର ପାଇଁ ବୋଧହୁଏ ଦେଖିବାକୁ ମିଳିଛି କି ଝଡ଼ ବର୍ଷା କାଳବୈଶାଖୀ, ଯାହାକୁ ନେଇକି ପୂର୍ବରୁ ପାଣିପାଗ ବିଭାଗ ଆକଳନ କରୁଛି 6ରୁ ହେଇପାରେ। ବିଏମ୍ସି ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଦେଇଛି, ନୋଡାଲ ଅଫିସରଙ୍କୁ ନିଯୁକ୍ତି ଦିଆଯାଇଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଝଡ଼ ବର୍ଷାକୁ ନେଇକି ଯେଉଁ ବିଏମ୍ସିର ପୂର୍ବ ପ୍ରସ୍ତୁତି ରହିଛି, ସାଉଥ ଇଷ୍ଟ ଜୋନ୍ ପକ୍ଷରୁ ଏ ସ୍ୱତନ୍ତ୍ର ଭାବେ ଗୋଟେ ନୋଟିଫିକେସନ ଜାରି କରାଯାଇଛି ଯେ ଝଡ଼ ବର୍ଷା କାଳବୈଶାଖୀ ସମୟରେ ଲୋକମାନେ ଆବଶ୍ୟକ ସ୍ଥଳେ କିଭଳି ଲୋକମାନଙ୍କୁ ସ୍ଥାନାନ୍ତର କରାଯାଇପାରିବ ସୁରକ୍ଷିତ ସ୍ଥାନକୁ। ଏଇଥିପାଇଁ 28ଟି ଅସ୍ଥାୟୀ ଆଶ୍ରୟସ୍ଥଳୀ ଚିହ୍ନଟ କରାଯାଇଛି ସାଉଥ ଇଷ୍ଟ ଜୋନ୍ର ବିଭିନ୍ନ ସ୍ଥାନରେ। ଆପଣ ଦେଖନ୍ତୁ, ଯଦି ଦେଖିବା କ୍ୟାପିଟାଲ ହାଇସ୍କୁଲ କଥା କୁହନ୍ତୁ, ୟୁନିଟ୍ 4 ଗାର୍ଲସ ହାଇସ୍କୁଲ କଥା କୁହନ୍ତୁ, ଯାତ୍ରୀ ନିବାସ କଟକ ରୋଡର ରହିଛି, ଝାରପଡ଼ା ହାଇସ୍କୁଲ ରହିଛି, ତା ଭିତରେ ପଳାଶୁଣି ୟୁପି ସ୍କୁଲ ରହିଛି। ଏଭଳି ଭାବେ ଆମେ ଯଦି ଦେଖିବା 28ଟି ଅସ୍ଥାୟୀ ଆଶ୍ରୟସ୍ଥଳୀକୁ ଚିହ୍ନଟ କରାଯାଇଛି, କାରଣ ଯେଉଁ ଅଞ୍ଚଳରେ ବସ୍ତି ବାସିନ୍ଦା ରହୁଛନ୍ତି ସେ ସମୟରେ, କାରଣ ଗତଥର ଆମେ ଦେଖିଥିଲେ ଯେଉଁଭଳି ଭାବେ ଏଇ ଗତ 2-3 ଦିନ ତଳେ ଆମେ ଦେଖିଥିଲେ ଯେଭଳି ଭାବେ ହଠାତ୍ ଦିନବେଳା ଖରା ଥିଲା, ହଠାତ୍ ଯେତେବେଳେ ଅପରାହ୍ନରେ ଝଡ଼ ବର୍ଷା କାଳବୈଶାଖୀ ବଜ୍ରପାତ ରହିଥିଲା, ନୀଳାଦ୍ରି ବିହାର ଅଞ୍ଚଳରେ ଗୋଟେ ଘରେ ବସ୍ତିରେ ରହୁଥିବା ଗୋଟେ ପରିବାରର 3 ଜଣ ଲୋକ ବଜ୍ରପାତ ଦ୍ୱାରା ସେମାନେ ଆହତ ହୋଇଥିଲେ, ହସ୍ପିଟାଲାଇଜ ହେଇଥିଲେ, ସେମାନଙ୍କ ଘର ଜଳି ଯାଇଥିଲା। ତ ଏଇସବୁ ଯେଉଁ ସମସ୍ୟା ରହୁଛି ତାକୁ କିଭଳି ବା ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ରହୁଛି ସେ ତାକୁ କିଭଳି ମୁକାବିଲା କରିହେବ ବା ସେଥିରୁ କିଭଳି ବର୍ତ୍ତି ହେବ, ସେଥିପାଇଁ ପୂର୍ବ ପ୍ରସ୍ତୁତି କରାଯାଇଛି ବିଏମ୍ସି ପକ୍ଷରୁ। ଏଭଳି 28ଟି ସ୍ଥାନ ଯେଉଁ ସୁରକ୍ଷିତ ସ୍ଥାନ ରହିଛି, କେଉଁଠି ହାଇସ୍କୁଲ ରହିଛି କି ଅନ୍ୟ ଆଶ୍ରୟସ୍ଥଳୀ ରହିଛି, ସେ ଜାଗାରେ ସେ ଅଞ୍ଚଳରେ ଯେଉଁ ବସ୍ତି ବାସିନ୍ଦା ରହୁଛନ୍ତି ତା ସହିତ ଯେଉଁମାନେ ବାହାରେ ରହୁଛନ୍ତି ଯାହାର ଆବଶ୍ୟକତା ରହିଛି, ଯେତେବେଳେ ଅତ୍ୟଧିକ ବର୍ଷା ପବନ ରହୁଛି ତାଙ୍କୁ କିଭଳି ସୁରକ୍ଷିତ ଭାବେ ସେ ଜାଗାକୁ ସ୍ଥାନାନ୍ତରିତ କରାଯିବ ସେ ନେଇକି ବ୍ୟବସ୍ଥା କରାଯାଇଛି। 28ଟି ସ୍ଥାନ ଏଭଳି ଭାବେ ଚିହ୍ନଟ କରାଯାଇଛି। ଆଉ ପ୍ରତି ଅଞ୍ଚଳ ପାଇଁ ଜଣେ ଲେଖାଏ ବା ଯେଉଁ ଆଶ୍ରୟସ୍ଥଳୀ କରାଯାଇଛି ସେ ପ୍ରତି ଆଶ୍ରୟସ୍ଥଳୀ ପାଇଁ ଜଣେ ଲେଖାଏ ନୋଡାଲ ଅଫିସରଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି, ଯେଉଁ ତାଙ୍କର ନମ୍ବର କଣ୍ଟାକ୍ଟ ନମ୍ବର ମଧ୍ୟ ଦିଆଯାଇଛି। ଯିଏ ବ୍ୟକ୍ତି ଚାହିଁବେ, ଯାହାର ଆବଶ୍ୟକତା ଅନୁସାରେ ଚାହିଁଲେ ସେମାନେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିକି ଯେଉଁ ଆଶ୍ରୟସ୍ଥଳୀ ରହିଛି ସେ ସ୍ଥାନକୁ ସେମାନେ ସ୍ଥାନାନ୍ତର ହେଇପାରିବ। ତ ଆମେ ପୂର୍ବରୁ ଏଇଭଳି ଭାବେ ଯେଉଁ ସତର୍କତା ଅବଲମ୍ବନ କରାଯାଇଛି ବିଏମ୍ସି ତରଫରୁ, କୌଣସି ଅଘଟଣ ନ ଘଟୁ, ଅଘଟଣ ପୂର୍ବରୁ ଏ ସତର୍କତା ଅବଲମ୍ବନ କରାଯାଇଛି।
ଝଡ଼ ବର୍ଷାକୁ ଦୃଷ୍ଟିରେ ପ୍ରସ୍ତୁତି କରାଯାଉଛି, 28ଟି ଅସ୍ଥାୟୀ କେନ୍ଦ୍ର ଚିହ୍ନଟ କରାଯାଉଛି ଏବଂ 6ରୁ 8 ଯେହେତୁ ବିଭିନ୍ନ ସ୍ଥାନରେ ଝଡ଼ ବର୍ଷା କାଳବୈଶାଖୀର ପ୍ରଭାବ ରହିବ, ବିଦ୍ୟୁତ ସଂଯୋଗ ରହିବ ନ ରହିବ ଏବଂ ଏଥିସହିତ ବଜ୍ରପାତର ଆଶଙ୍କା ରହିବ, ଏସବୁକୁ ଦୃଷ୍ଟିରେ ରଖି ପୁରା ପ୍ରସ୍ତୁତି କରୁଛି ବିଏମ୍ସି।
ଅନେକ ଥର ଆମେ କେବଳ ଏଇ 2-3 ଦିନର ଘଟଣା ନୁହଁ, ପୂର୍ବରୁ ମଧ୍ୟ ଆମେ ଦେଖିଛେ ଯେତେବେଳେ କାଳବୈଶାଖୀ ସମୟରେ ଗୋଟେ ହୋର୍ଡିଂ ପଡ଼ିକି ଲୋକଙ୍କର ଜୀବନ ମଧ୍ୟ ଯାଇଛି, କେତେବେଳେ ଘର ଉପରେ ବଜ୍ରପାତ ଯୋଗୁଁ ଘର ଜଳି ଯାଉଛି, ଲୋକ ଆହତ ହେଉଛନ୍ତି, ଏସବୁ।
ଧନ୍ୟବାଦ, ଆମ ସହିତ ଅଧିକ ଆଲୋଚନା ପାଇଁ ଶୁଭଲକ୍ଷ୍ମୀ ଯୋଡ଼ି ହେଇଥିଲେ।